Hi friends, welcome to Spandan Gurukul. Friends, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ପାଠଟିକୁ। ଦେଖନ୍ତୁ ବନ୍ଧୁଗଣ, ପାଠଟିକୁ ଭଲ ଭାବରେ ବୁଝିବା, ତେଣୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ସହିତ ଭିଡ଼ିଓଟାକୁ ଟିକେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଇଛି? ପ୍ରଥମେ ଗୋଟେ ଗପ ଦେଇଛି। ଏଇ ଗପଟାକୁ ଆଉ କ'ଣ ପଢ଼ିବା? ଆପଣମାନେ ନିଜେ ଗପଟାକୁ ପଢ଼ିଦେବେନି? ଆମେ ପାଠ ଉପରକୁ ସିଧାସଳଖ ଆସିବା। ଦେଖନ୍ତୁ କ'ଣ ଦେଇଛି ପାଠ। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ଆମେ ସମସ୍ତେ ଜାଣିଛେ କିଛି କିଛି ପଦାର୍ଥର ଆର୍ଥିକ ମୂଲ୍ୟ ଅଛି, ବିକିଲେ ପଇସା ମିଳିବ। ସୁନାପଥର, ଲୁହାପଥର, କ୍ରୋମାଇଟ୍, ବକ୍ସାଇଟ୍, ଏଇ ଯେଉଁ ଧାତବ ପଦାର୍ଥ ଗୁଡ଼ିକ ଅଛି ତାର ଆର୍ଥିକ ମୂଲ୍ୟ ରହିଛି, ବିକିଲେ ଏଗୁଡ଼ା ପଇସା ମିଳିବ। କିନ୍ତୁ ଆଉ ଗୁଡ଼େ ଧର ଆମେ କହିବା କାହାକୁ ବିକିଲେ ଆଉ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ, ଯେମିତିକି ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ, ସୁନ୍ଦର ଦେଖାଯାଉଥିବ ଭୂମିରୂପ। ଆପଣ କୁଆଡ଼େ ଗୋଟେ ବୁଲିବାକୁ ଯାଇଛନ୍ତି, ସୁନ୍ଦର ଦେଖାଯାଉଛି ଭୂମିରୂପ, ଆପଣ ନଦୀ କୂଳ ହଉ, ଏସବୁ ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ତାର କୌଣସି ଆର୍ଥିକ ମୂଲ୍ୟ ନାହିଁ। ସିଏ ଆପଣଙ୍କୁ ପଇସା ମାଗୁଛି, ଆପଣ ତାକୁ ପଇସା ଦେଉଛନ୍ତି ବା ଆପଣଙ୍କଠୁ କିଏ ପଇସା ନେଉଛନ୍ତି ନା? ଯଦି ଆମେ ତାକୁ କିଛିଟା ପାର୍କ ଫାର୍କ ଭଳିଆ କରିବା, ସେଠୁ କିଛି ପଇସା ଆମେ ପାଇବା। କିନ୍ତୁ ଏଇ ଯେଉଁ ସାଧାରଣ କଥା, ମାଆର ସ୍ନେହ ମମତା, ଏସବୁର ମୂଲ୍ୟ ନାହିଁ, କିନ୍ତୁ ଏଗୁଡ଼ିକ ଅମୂଲ୍ୟ ସମ୍ପଦ। ଆପଣ ଦେଖୁନାହାନ୍ତି, ଆପଣ ଏଇ ବର୍ତ୍ତମାନ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ପବନ, ସିଏ ଆପଣଙ୍କଠୁ କିଛି ପଇସା ନେଉଛି? କିନ୍ତୁ ଆପଣ ମେଡ଼ିକାଲରେ ଗଲେ ଯେଉଁ ନାକରେ ଦେଇଦେବେ ଅକ୍ସିଜେନ୍ ଯେଉଁ ନେବେ, ପଇସା ନେବ ନା ନାହିଁ? ତେଣୁ କିଛି କିଛି ଜିନିଷର ଆର୍ଥିକ ମୂଲ୍ୟ ନଥାଏ। ଆପଣ ଯେଉଁ ବର୍ତ୍ତମାନ ପାଣି ପିଉଛନ୍ତି, ଆପଣଙ୍କର ତାର ମୂଲ୍ୟ ଦେଉନାହାନ୍ତି, ଆପଣ ଭାବୁଛନ୍ତି ସେ ମୂଲ୍ୟହୀନ, ତେଣୁ ଆପଣ ବହୁତ ତାକୁ ନଷ୍ଟ କରୁଛନ୍ତି। କିନ୍ତୁ ଆପଣ ବଜାରରୁ ଯାଆନ୍ତୁ, ବୋତଲଟେ କିଣିକି ଆଣିବେ, 20 ଟଙ୍କା ଦେଇକି ଆସିବେ, ଦେଇକି ଆସିବେ ନା ନାହିଁ? ସେଇଭଳି। ଆଚ୍ଛା, ତାହେଲେ ଦେଖନ୍ତୁ, ସେଇ କଥା ସେ କହୁଛି, କିଛି କିଛି ପଦାର୍ଥର ମୂଲ୍ୟ ଥାଏ, କିଛି କିଛି ପଦାର୍ଥର ମୂଲ୍ୟ ନଥାଏ। ଆପଣ ମାଟି ଦେଖୁନାହାନ୍ତି, ଏଇ ମାଟିରେ ଆପଣଙ୍କର କିଛି ମୂଲ୍ୟ ଅଛି କି? ମୂଲ୍ୟ ନାହିଁ। କିନ୍ତୁ ସେଇ ମାଟି ଯଦି ଆପଣ ଜରିରେ ପୂରେଇକି ବିକିବେ, ଆପଣ କିଣିକି ଆଣିବେ ବଢ଼ିଆ ମାଟି, ଖତ ମାଟି, ଆପଣଙ୍କ ପଇସା ସିଏ ନେବ ଆପଣଙ୍କଠୁ, ନା ନାହିଁ? ତେଣୁ ମାଆର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିବା ଅସମ୍ଭବ। ଏଗୁଡ଼ିକ ସବୁ ଅମୂଲ୍ୟ ସମ୍ପଦ। ଆମେ ଯାହାକୁ ଭାବୁଛେ ତାର ମୂଲ୍ୟ ନାହିଁ, ସେଗୁଡ଼ିକ ସବୁ ଅମୂଲ୍ୟ ସମ୍ପଦ। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏକ ସମ୍ବଳ। ବୁଝିପାରୁଛ ନା? ସମ୍ବଳ କହିଲେ ଆମେ କହୁନୁ ମୋ ପାଖରେ କିଛି ସମ୍ବଳ ନାହିଁ। ସମ୍ବଳ କହିଲେ କ'ଣ? ଟଙ୍କା ପଇସା, ଧନରତ୍ନ, ସୁନା ରୂପା, ନା ନାହିଁ? ତାମାନେ ଉତ୍ତମ ଚରିତ୍ର, ଆମମାନଙ୍କର ଗୋଟେ ଉତ୍ତମ ଚରିତ୍ର ହେବା, ଭଲ ପିଲା ହେବା, ଶୃଙ୍ଖଳିତ ହେବା, ସେଇଟା ମଧ୍ୟ ଗୋଟେ ସମ୍ବଳ। ବୁଝିପାରୁଛ ନା ନାହିଁ? କିନ୍ତୁ ଉତ୍ତମ ଚରିତ୍ର ଦେଖନ୍ତୁ, ଏଇ ଉତ୍ତମ ଚରିତ୍ରର କ'ଣ କିଛି ମୂଲ୍ୟ ଅଛି କି? କିଛି ମୂଲ୍ୟ ନାହିଁ। ଅଛି କି? କିନ୍ତୁ ସିଏ ହେଉଛି ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ବୁଝିପାରୁଛ ନା ନାହିଁ? ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି। ଦେଖନ୍ତୁ, ଯାହାର ଆର୍ଥିକ ମୂଲ୍ୟ ଥାଏ ବା ଯାହାର ଆର୍ଥିକ ମୂଲ୍ୟ ନଥାଏ, ଏଇ ଦୁଇ ପ୍ରକାର ସମ୍ବଳର କିନ୍ତୁ ଗୁରୁତ୍ୱ ରହିଛି। ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରନ୍ତି। ଯାହାର ପଇସା ଅଛି ସେଟା ମଧ୍ୟ ଆମ ପାଇଁ ଦରକାର। ଯାହାର ଯେଉଁଗୁଡ଼ିକ ଆମେ ଭାବୁଛେ ପଇସା ନାହିଁ, ଆର୍ଥିକ ମୂଲ୍ୟ ନାହିଁ, ବିକିଲେ ପଇସା ମିଳିବନି ବା ଏଥିରେ କିଛି ଲାଭ ନାହିଁ, ତାର ମଧ୍ୟ ମୂଲ୍ୟ ଦରକାର। ସେଗୁଡ଼ିକ ମଧ୍ୟ ଆମ ଜୀବନରେ ଆବଶ୍ୟକତା ରହିଛି। ବୁଝିପାରୁଛ ନା ନାହିଁ? ଦେଖନ୍ତୁ, ଆଉ ଗୋଟେ କଥା କହିଲା କ'ଣ? ପ୍ୟାଟେଣ୍ଟ। ପ୍ୟାଟେଣ୍ଟ କ'ଣ ନା କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। କେତେକ ସମ୍ବଳ ଅଛି, ଯେମିତି ସମୟ ଗଡ଼ି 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 ଚାଲିଛି, ତାର କିଛି ମୂଲ୍ୟ ଅଛି। ଯେମିତି ଆଗ କାଳରେ ଲୋକ ଜଙ୍ଗଲରେ ରହୁଥିଲେ, ସେମାନେ କାଠ କାଟୁଥିଲେ ବା କାଠରେ ସବୁ ଡଙ୍ଗା ଫଙ୍ଗା ତିଆରି କରୁଥିଲେ। କିନ୍ତୁ ଯେତେବେଳେ ଜାଣିଲେ ଲୁହା ପଥର ବାହାରୁଛି, ସେ ଲୁହାର ମୂଲ୍ୟ ବଢ଼ିଲା ନା ନାହିଁ? ସେ ଲୁହାରୁ ସେମାନେ ଜାହାଜ କଲେ ନା ନାହିଁ? କିନ୍ତୁ ଆଗେ ସେ ଲୁହା ପଥରକୁ ପଚାରୁଥିଲେ କି? ପଚାରୁନଥିଲେ। ବୁଝିପାରୁଛ? ଆଗେ କାଠ ଥିଲା ତାଙ୍କ ପାଇଁ ସବୁ କିଛି। ଆଗେ ଚାଷବାସ କରୁଥିଲେ, ମାଟିକି ପଚାରୁଥିଲେ। ଏବେ ସବୁ କଳକାରଖାନାକୁ ଲୁହା ପଛରେ ଦୌଡ଼ିଛନ୍ତି, ଆମେ ସମସ୍ତେ ଜାଣିଛେ। ତାହେଲେ ଦେଖନ୍ତୁ, ସେ କହୁଛି କେତେକ ସମ୍ବଳ କ'ଣ ଅଛି? କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଯେମିତିକି ଜେଜେମାଙ୍କ ଜଡ଼ିବୁଟି ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ। ଜେଜେମା ଆଣିକି ପତ୍ର ମତ୍ର ବାଟି ବୁଟାକି ତାଙ୍କର ହେମଦସ୍ତାରେ କୁଟି କୁଟାକି ଶିଳରେ ଛେଚି ଛୁଚାକି ଯେଉଁ ଔଷଧ କରୁଛନ୍ତି, ତାକୁ ବଜାରରେ ତାର ଏବେ ବର୍ତ୍ତମାନ ମୂଲ୍ୟ ନାହିଁ। କିନ୍ତୁ ଏମିତି ଗୋଟେ ସମୟ ଆସିବ, ଯଦି ସେଗୁଡ଼ିକ ପ୍ୟାଟେଣ୍ଟ ଯୁକ୍ତ ହୁଏ। ପ୍ୟାଟେଣ୍ଟ କହିଲେ କ'ଣ? ପ୍ୟାଟେଣ୍ଟ କହିଲେ ଆମେ ଯଦି କହିବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବା ଆମେ ଦେଖନ୍ତୁ ପ୍ୟାଟେଣ୍ଟ କ'ଣ? ମନେ କରନ୍ତୁ ଆପଣଙ୍କର ଧରନ୍ତୁ କରୋନା ହେଇଛି, କୋଭିଡ଼, ବୁଝିପାରୁଛ ନା? ଆପଣ କ'ଣ କରିବେ? ତା ପାଇଁ ଗୋଟେ ସ୍ୱତନ୍ତ୍ର ଟୀକାଟେ ବାହାର କରିଦେବେ। ଆପଣ କେଉଁଠୁ କ'ଣ ଗୋଟେ ଆଣିକି କେମିକାଲ ଫେମିକାଲ ମିଶାଇ ମୁଶାଇକି ଗୋଟେ ଟୀକାଟେ ବାହାର କରିଦେବେ। ସେଇ ଟୀକାଟାକୁ ଆପଣ କ'ଣ କରିପାରିବେ? ପ୍ୟାଟେଣ୍ଟ କରିପାରିବେ। ପ୍ୟାଟେଣ୍ଟ କଲେ ଗୋଟେ ରେଜିଷ୍ଟ୍ରେସନ୍ କରିବେ ଯେ ଆପଣ ଏଇଟା ବାହାର କରିଛନ୍ତି ବୋଲି, ଏଟାକୁ ଆଉ କେହି ବାହାର କରିପାରିବେ ନାହିଁ। ଯେମିତି ଆମର କୋଭିସିଲ୍ଡ ଦିଆହେଉଛି, କୋଭାକ୍ସିନ୍ ଦିଆଯାଉଛି, ସେଗୁଡ଼ିକ କ'ଣ ସବୁ ପ୍ୟାଟେଣ୍ଟ ଯୁକ୍ତ ହୋଇଛି। ବୁଝିପାରୁଛ ନା ନାହିଁ? ତେଣୁ ଆପଣ ଯେଉଁଟା ଗୋଟେ ନୂଆ ଜିନିଷଟେ ବାହାର କରିବେ, ନୂଆ ଉଦ୍ଭାବନଟେ ବାହାର କରିବେ, ନହେଲେ ନୂଆ ଆଇଡ଼ିଆଟେ ବାହାର କରିବେ। ମନେକର କ୍ୟାନ୍ସର ପାଇଁ ଔଷଧ ଅଛି, ସେଟା ଆମର ଔଷଧ ହଉ ହଉ 20-30 ଦିନ ଲାଗୁଛି, କିନ୍ତୁ ଆପଣ କ'ଣ କରିବେ? 2 ଦିନରେ କ୍ୟାନ୍ସର ଔଷଧ ବାହାର କରିଦେବେ। ତାହେଲେ ଆପଣ ନୂଆ ଆଇଡ଼ିଆ ପାଇଲେ। ଔଷଧ ଥିଲା, କିନ୍ତୁ ଆପଣ କ'ଣ କ'ଣ ଗୋଟେ ମିଶାଇ ମୁଶାଇକି 2 ଦିନରେ କରିଦେଉଛନ୍ତି, ମାନେ ସେଟା ଗୋଟେ ଆଇଡ଼ିଆ। ତେଣୁ ନହେଲେ ଆପଣ ଗୋଟେ ବଢ଼ିଆ ସାଇକେଲଟେ କରିବେ, ଆପଣ ଗୋଟେ ମୋଟର ସାଇକେଲ କରିବେ ଯେଉଁଟାକି ଖାଲି ପାଣିରେ ଚାଲିବ।
ଏଇଟା ଆଉ କେହି କରିନାହାନ୍ତି, ଆପଣ କରିଛନ୍ତି। ତାହେଲେ ଆପଣ ଏଇଟାକୁ କ'ଣ କରିପାରିବେ? ଆପଣ ଏଇଟାକୁ ପ୍ୟାଟେଣ୍ଟ କରିପାରିବେ। ପ୍ୟାଟେଣ୍ଟ କଲେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଯେଉଁଟା କଲେ ଆପଣଙ୍କର ପଇସା ମିଳିବ ବା ଆପଣଙ୍କୁ ଏଇଭଳିଆ ସାଇକେଲ ଯିଏ ଯେତେ ବିକିବେ, ଆପଣଙ୍କୁ ସେତେ ଲାଭ ମିଳିବ। କାରଣ ଏଇଟା ଆପଣ ବାହାର କରିଛନ୍ତି, ଏଇ ଆଇଡ଼ିଆଟା ଆପଣ ବାହାର କରିଛନ୍ତି। ତେଣୁ ଆପଣଙ୍କ ଆଇଡ଼ିଆରେ ଯେତେ ଜିନିଷ ବିକ୍ରି ହେବ, ଆପଣଙ୍କୁ ସେତେ ସେତେ ପଇସା ମିଳିବ। ଯେମିତି ମାଆଙ୍କ ଜେଜେମାଆଙ୍କ ଔଷଧ ଏଇଠି କୁହାହେଉଛି। ଜେଜେମାଆଙ୍କର ଔଷଧର ବର୍ତ୍ତମାନ ଜଡ଼ିବୁଟିର ଔଷଧର ବଜାର ମୂଲ୍ୟ ନାହିଁ, କିନ୍ତୁ ଜେଜେମା ଯଦି ତାକୁ କ'ଣ କରିବେ, ବୋତଲ ଠିପିରେ ପୂରେଇକିନି, ଆପଣଙ୍କର ଷ୍ଟିକର ଫିକର ମାରିକି, ତାକୁ ଯଦି ପ୍ୟାଟେଣ୍ଟ କରିକିନି, ରେଜିଷ୍ଟ୍ରେସନ କରିକିନି, ତାକୁ ଯଦି କ'ଣ କରିବେ, ମେଡ଼ିକାଲ ଫାର୍ମରେ ବିକ୍ରି କରିବେ, ତାହେଲେ ସେଗୁଡ଼ିକର ଆର୍ଥିକ ମୂଲ୍ୟଯୁକ୍ତ ହେବ। ଜେଜେମା ଯେଉଁଟା କୁଟିକି ହେମଦସ୍ତାରେ ବା କୁଟିକି ଶିଳରେ ଯେଉଁ ଛେଚିକି ଯେଉଁ ରସ ବାହାର କରିକି ଯେଉଁ ଖାଲି ଚାମଚରେ ଆପଣମାନଙ୍କୁ ପିଉ ଦେଉଛନ୍ତି, ତାର କିଛି ମୂଲ୍ୟ ଆପଣ କିଛି ଜାଣିପାରୁନାହାନ୍ତି, ପଇସା ଦେଇପାରୁନାହାନ୍ତି। ଯଦି ଜେଜେମା କ'ଣ କରିବେ, ତାକୁ ମାନେ ଶିଶିରେ, ବୋତଲ ଶିଶିରେ ବା ଆପଣଙ୍କର ପ୍ୟାକେଟ୍ କରିକି ଯଦି ବଜାରରେ ବିକ୍ରି କରିବେ ଯାଇକି ମେଡ଼ିକାଲ ଦୋକାନରେ, ଔଷଧ ଦୋକାନରେ, ତାହେଲେ କ'ଣ ହେବ? ତାର ଆର୍ଥିକ ମୂଲ୍ୟ ହେବ, ଜେଜେମାକୁ କିଛି କିଛି ପଇସା ମିଳିବ। କାରଣ ଏଇଟା ଜେଜେମା ପ୍ୟାଟେଣ୍ଟ କରିଛନ୍ତି। ଜେଜେମା ନିଜ ଆଇଡ଼ିଆକୁ, ନିଜର ଉଦ୍ଭାବନକୁ ବା ନିଜର ଯେଉଁ ଜିନିଷ ବାହାର କରିଛନ୍ତି, ତାକୁ କ'ଣ କରିଛନ୍ତି? ରେଜିଷ୍ଟ୍ରେସନ କରିଛନ୍ତି, ପ୍ୟାଟେଣ୍ଟ କରିଛନ୍ତି। ତେଣୁ ତାଙ୍କୁ ଔଷଧ ଦୋକାନ ଯେତେ ତାଙ୍କ ଜିନିଷ ବିକିବ, ଜେଜେମାଙ୍କୁ ସେତେ ସେତେ ଲାଭ ହେବ। କାରଣ ଜେଜେମାଙ୍କ ଜିନିଷ, ଜେଜେମାଙ୍କର ଆଇଡ଼ିଆ ବିକ୍ରି ହେଉଛି। ବୁଝିପାରୁଛ ନା ନାହିଁ? ବହୁତ ବଢ଼ିଆ। ଦେଖନ୍ତୁ, ତାପରେ ଦେଖ, ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରେ। ଆମେ ସମସ୍ତେ ଜାଣିଛେ, କୌଣସି ପଦାର୍ଥ ଯଦି ଥିବ, କୌଣସି ଦ୍ରବ୍ୟ ଯଦି ଥିବ, ତାକୁ କିଏ ସମ୍ବଳରେ ପରିଣତ କରେ? କୌଣସି ଧରନ୍ତୁ ଗୋଟେ ଲୁହା ପଥର ଏଇଠି ପଡ଼ିଛି, ଲୁହା ପଥରଟା ପଡ଼ିଛି, ସେଥିରୁ କିନ୍ତୁ ଗୋଟେ କ'ଣ ହେବ? ଶାବଳଟେ ହେବ ବା ସେଥିରୁ ଆପଣଙ୍କର ଗୋଟେ ଲୁହା ଜିନିଷଟେ ତିଆରି ହେବ, ଜାହାଜଟେ ତିଆରି ହେବ ବା ଲୁହାରେ ଗାଡ଼ିଟେ ତିଆରି ହେବ। ତାହେଲେ ତାକୁ କଲା କିଏ? ଲୁହା ପଥରରୁ ଲୁହା ଗାଡ଼ି କ'ଣ ସାଙ୍ଗେ ସାଙ୍ଗେ ହେଇଗଲା? ତା ପାଇଁ ସମୟ ଲାଗିଲା ଏବଂ ତା ପାଇଁ ପ୍ରଯୁକ୍ତି ବିଦ୍ୟା କହିଲେ ଟେକ୍ନୋଲୋଜି, ତା ପାଇଁ ଟେକ୍ନୋଲୋଜି ଲାଗିଲା। କ'ଣ ଲୁହା ପଥରଟାକୁ ଆପଣ ଆଣିକି ପଥର ଗୁଡ଼ା ଖାଲି ଯୋଡ଼ି ଯୋଡ଼ାକି ଆପଣ କରିଦେବେ ଗାଡ଼ି? ନା, ଲୁହା ପଥରକୁ ନେଇକି ସେଥିରୁ ଲୁହା ବାହାର କରିବାକୁ ପଡ଼ିବ। ଲୁହାରକୁ ବିଭିନ୍ନ ପ୍ରକାର ଢାଞ୍ଚାରେ ବା ତାର ଛାଞ୍ଚ ଅଛି, ପକେଇକି ସେ ଜିନିଷ ସବୁ ତିଆରି କରିବି। ତାକୁ କ'ଣ କରିବାକୁ ପଡ଼ିବ? ବିଭିନ୍ନ ସମ୍ବଳ କରିବାକୁ ପଡ଼ିବ ବା ବିଭିନ୍ନ ଜିନିଷ ତିଆରି କରିବାକୁ ପଡ଼ିବ। ବୁଝିପାରୁଛନ୍ତି ନା ନାହିଁ? ତାହେଲେ ସେଥିପାଇଁ କ'ଣ ଦରକାର? ପ୍ରଯୁକ୍ତି ବିଦ୍ୟା ଦରକାର, ଟେକ୍ନୋଲୋଜି ଦରକାର ସେଥିପାଇଁ। ବୁଝିପାରୁଛନ୍ତି ନା? ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ବୁଝିପାରୁଛ ନା ନାହିଁ? ତେଣୁ ସମୟ ଆଉ ପ୍ରଯୁକ୍ତି ବିଦ୍ୟା, ଟାଇମ୍ ଦରକାର ଆଉ ତା ପାଇଁ ଟେକ୍ନୋଲୋଜି ମଧ୍ୟ ଦରକାର। ତେଣୁ ପ୍ୟାଟେଣ୍ଟ ଦେଖନ୍ତୁ କ'ଣ ପରୀକ୍ଷାରେ ପଡ଼ିବ। Patent, what is patent? Patent କ'ଣ ନା କୌଣସି ପରିକଳ୍ପନା, କୌଣସି ଆଇଡ଼ିଆ ବା ଉଦ୍ଭାବନ, କୌଣସି ଆପଣ ନୂଆ ଜିନିଷ ବାହାର କଲେ ବା ନୂଆ ଜିନିଷ ଆପଣ ଆଇଡ଼ିଆ ବାହାର କରିଛନ୍ତି, ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ, ଆପଣ ସେଥିରେ ପୂର୍ଣ୍ଣ ଅଧିକାର ଆଣିବେ। ଆଉ କିଏ ମନେ କରନ୍ତୁ ଆପଣ ଗୋଟେ ପାଣିରେ ଚଲା ଗାଡ଼ି କରିଦେଲେ, ପାଣିରେ ଚଲା ଗାଡ଼ି କରିଦେଲେ, ଆଉ ଏଟା ଆପଣ ଭାବିକି କଲେ, ଆପଣଙ୍କ ପରିକଳ୍ପନା ଏଇଟା, ଆପଣ ଏଇଟା ଉଦ୍ଭାବନ କରିଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଏହା ପରେ କ'ଣ କରିବେ ନା ନିଜେ କ'ଣ କରିବେ, ଏଇଟାକୁ ତୁମକୁ ପ୍ୟାଟେଣ୍ଟ କରିବାକୁ ପଡ଼ିବ। ପ୍ୟାଟେଣ୍ଟ କଲେ କ'ଣ ହେବ ନା ପୂର୍ଣ୍ଣ ଅଧିକାର ଆଣିବାକୁ ପଡ଼ିବ। ଏଇଟା ମୋ ନୂଆ ଜିନିଷଟା, ୟା ଭଳିଆ ଆଉ ପୃଥିବୀରେ କିଏ କରିନାହାନ୍ତି, ଏଇଟା ମୁଁ ନିଜେ କରିଛି ଏବଂ ଏଇଟା ମଧ୍ୟ କମ୍ପାନୀରେ ହେଇପାରିବ। ତେଣୁ ଏଇଟାକୁ କୁହାଯାଏ ପ୍ୟାଟେଣ୍ଟ। ବୁଝିପାରୁଛ ନା? ଏଇଟାରେ ପୂର୍ଣ୍ଣ ଅଧିକାର ଆଣିବେ, ଏଇଟା କେବଳ ମୋର। ତେଣୁ ଏଇ ଆଇଡ଼ିଆରେ ଯେତେ ଜିନିଷ ତିଆରି ହେବ, ଏଇଭଳିଆ ସାଇକେଲ ଯେତେ ତିଆରି ହେବ, ମୋ ଆଇଡ଼ିଆ କାମରେ ଲାଗିଛି ନା, ମୁଁ ଏଇଟା ଭାବିଥିଲି, ମୋ ଆଇଡ଼ିଆଟା, ମୋ ଉଦ୍ଭାବନଟା। ତେଣୁ ଏଇଟା ଯେଉଁଠି ଆମେରିକାରେ ବିକ୍ରି ହେଉ, ଆଫ୍ରିକାରେ ବିକ୍ରି ହେଉ, ଅଷ୍ଟ୍ରେଲିଆରେ ବିକ୍ରି, ଯେଉଁଠି ବିକ୍ରି ହେଉ, ମୋ ଆଇଡ଼ିଆଟା ବିକ୍ରି ହେଲା ନା ନାହିଁ? ତେଣୁ ପଇସାଟା କାହାକୁ ମିଳିବ? ମୋତେ ପରସେଣ୍ଟେଜ ମିଳିବ। ଆପଣ ଘରେ ବସିକିନି ଆଉ ବହୁତ ପଇସା ପାଇବେ। ସେଠି ବିକ୍ରି ହେଉଥିବ, ଆମେରିକାରେ ଆପଣଙ୍କ ଜିନିଷ ବିକ୍ରି ହେଉଥିବ, ଆପଣଙ୍କ ଆଇଡ଼ିଆରେ ଜିନିଷ ତିଆରି ହେଇକି ବିକ୍ରି ହେଉଥିବ, କିନ୍ତୁ ଏଠି ଆପଣ ପଇସା ପାଉଥିବେ। ତେଣୁ କ'ଣ କରିବେ? ତେଣୁ ଏଟା କିଏ କଲା କହିଲେ ଏଇ ନିଜେ ଲୋକମାନେ। ବିଭିନ୍ନ କଥା ଆମେ ଦେଖୁଛେ ବଜାରରେ ବିକ୍ରି ହେଉଛି, ପ୍ରେସର କୁକର ହଉ, ୱାସିଂ ମେସିନ୍ ହଉ, ଟିଭି ହଉ, ଏରା ଜଣେ ଜଣେ ବାହାର କରିଛନ୍ତି ନା ନାହିଁ? ଆମେ ତାଙ୍କ ନାଁ ପଢ଼ୁଛେ, କିଏ କ'ଣ ଉଦ୍ଭାବନ କରିଛନ୍ତି, ଆମେ ତାଙ୍କ ନାଁ କାହିଁ ପଢ଼ିଲେ? ଆମେ ତ ଦେଖିବା ଟିଭିଟା ସିଏ ବାହାର କଲା, ରାମ ବାହାର କଲା ଟିଭି, ଶ୍ୟାମ ବି ତା ପରଦିନ ସକାଳ କହିବ ମୁଁ ବି ଏଇଭଳିଆ ବାହାର କରିଦେବିନି କି? ବାହାର କରିଦେବ ଶ୍ୟାମ ଯେ, ଶ୍ୟାମ କ'ଣ ତାର ଅଧିକାର ଅଛି ଏଟାରେ? ନା, ରାମ ସେଟା ଆଇଡ଼ିଆ ରାମର, ପଇସା କାହାକୁ ମିଳିବ? ରାମକୁ ମିଳିବ। ବୁଝିପାରୁଛ ନା ନାହିଁ? ତେଣୁ ଲୋକ ଏଇଟା ସବୁ କିଏ କରୁଛନ୍ତି? ଲୋକମାନେ। ତେଣୁ ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ମଣିଷ ହେଉଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ସବୁ କଥା ଯାଉହାରି, କିନ୍ତୁ ମଣିଷଟା ବଞ୍ଚିବା ଦରକାର, କାରଣ ମଣିଷ ଥିଲେ ସବୁ କଥା କରିପାରିବ। ପୂର୍ବ କାଳରେ ଆମେ କେଉଁଠି ରହୁଥିଲେ? ବଣ ଜଙ୍ଗଲ ଗୁମ୍ଫାରେ ରହୁଥିଲେ। କିନ୍ତୁ ଏବେ ଆମେ ଆସି କେଉଁଠି ରହୁଛେ? ଚାକଚକ୍ୟ ବଙ୍ଗଳା କରିକି ରହୁଛେ। ବିଭିନ୍ନ କଥା ଜିନିଷପତ୍ର ବାହାର କରିଛେ, ଆଗର କଥା ଥିଲା କି? ତେଣୁ କିଏ ବାହାର କଲା? ଲୋକ। ତେଣୁ ଲୋକମାନେ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କର ପରିକଳ୍ପନା, ଲୋକମାନେ ଭାବନ୍ତି, ପରିକଳ୍ପନା କରନ୍ତି କ'ଣ କ'ଣ କରିହେବ। ବୁଝିପାରୁଛନ୍ତି ନା ନାହିଁ? ପରିକଳ୍ପନା, ଲୋକମାନଙ୍କର ଜ୍ଞାନ, ଲୋକମାନେ ନୂଆ ନୂଆ ଜିନିଷ ଆବିଷ୍କାର କଲେ, ଉଦ୍ଭାବନ କଲେ, ତାପରେ ନୂତନ ସମ୍ବଳ ସୃଷ୍ଟି ହେଲା। ତାହେଲେ ଆମେ କହୁଛେ ଆଜି ଆମେ ଏତେ କଥା ଦେଖୁଛେ, ଆମେ ଆଜି ଟିଭି ଦେଖୁଛେ, ଆଣ୍ଡ୍ରଏଡ଼୍ ମୋବାଇଲ ଦେଖୁଛେ। ଆଗରୁ ଟିପି ଟାପିଆ ମୋବାଇଲ ଥିଲା, ଏଇ ଯେଉଁ ହାତରେ ଟିପନ୍ତି, ବୁଝିପାରୁଛ ନା? ଏବେ କ'ଣ ହେଲାଣି? ଆଣ୍ଡ୍ରଏଡ଼୍ ଫୋନ୍। ଏଇନା ତୁମେ ଫୋନ୍ରେ ପାଠ ପଢ଼ିପାରୁଛ। ତାହେଲେ କେମିତି ହେଉଛି? କେମିତି ହେଉଛି ନା ମଣିଷର ନୂଆ ଜ୍ଞାନ ବଢ଼ିଲା, ମଣିଷ ନିଜେ ପରିକଳ୍ପନା ଚିନ୍ତା କଲା କେମିତି ଏଠି ବସିକି ଅନ୍ୟ ସାଙ୍ଗରେ ଭିଡ଼ିଓରେ ମୁଁ କଥା ହେଇପାରିବି। ମଣିଷ ଚିନ୍ତା କଲା ମୁଁ କେମିତି PDF କରିପାରିବି, ପଠେଇ ପାରିବି, କେମିତି ଭିଡ଼ିଓ ପଠେଇ ପାରିବି।
ତାହେଲେ ଏଇଭଳିଆ ମଣିଷର ଜ୍ଞାନ ବଢ଼ିଲା, ନୂଆ ନୂଆ ଜିନିଷ ସେ ଆବିଷ୍କାର କଲା, ଫୋନ୍ ଆବିଷ୍କାର କଲା, ଫୋନ୍ ପରେ ଆପ୍ ଆବିଷ୍କାର କଲା, ଉଦ୍ଭାବନ, ନୂଆ ନୂଆ ଜିନିଷ ଉଦ୍ଭାବନ କଲା, ବୁଝିପାରୁଛ ନା ନାହିଁ? ଏବଂ ନୂଆ ସମ୍ବଳ ସୃଷ୍ଟି କଲା। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକର କାରଣ ହୋଇଥାଏ। ଯେମିତି ଦେଖନ୍ତୁ, ପ୍ରତ୍ୟେକ ଆବିଷ୍କାର ଉଦ୍ଭାବନ କ'ଣ କ'ଣ ଦେଖନ୍ତୁ, ଯେମିତି ନିଆଁର ଆବିଷ୍କାର। ନିଆଁର ଆବିଷ୍କାର ସହିତ ଆମର ରୋଷେଇର ଆବିଷ୍କାର ବଢ଼ିଲା ବା ରୋଷେଇ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ବଢ଼ିଲା। ମଣିଷ ପ୍ରଥମେ ନିଆଁ ବାହାର କରିଥିଲା। ନିଆଁଟା କାହିଁକି ବାହାର କରିଥିଲା? ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ଏବଂ ମଣିଷ ଯେଉଁ ବନ୍ୟଜନ୍ତୁ ତାକୁ ଆକ୍ରମଣ କରୁଛନ୍ତି, ସେ ବନ୍ୟଜନ୍ତୁକୁ ଡରେଇବା ପାଇଁ ସେ ନିଆଁର ଆବିଷ୍କାର କରିଥିଲା। ଏବଂ ତାପରେ ପୋଡ଼ା ମାଂସ ଖାଇଲା। ପୋଡ଼ା ମାଂସ ପରେ ଏବେ ନିଆଁ ଦେଖୁନ, ଏବେ ନିଆଁ କେତେ କ'ଣ କରିପାରୁଛି, ସେଥିରେ କଷା କରାହେଉଛି। ଆଉ ଚିକେନର କେତେ କେତେ ପ୍ରକାରର, ଚିଲି ଚିକେନ, ଚିକେନ ପୋଡ଼ା ଚିକେନ, କ'ଣ କ'ଣ ଚିଲି ଚିକେନ, ଆଉ ସେ କେତେ କଥା କ'ଣ ବାହାରୁଛି, ନୂଆ ନୂଆ କେତେ ଆଇଟମ୍ ବାହାରୁଛି ନା ନାଇଁ? ତେଣୁ ନିଆଁ ବାହାରିଲାଠୁ ଏସବୁ ବାହାରିଲା। ତାହେଲେ ଏବଂ ଏସବୁ ତିଆରି କରିବା ପାଇଁ ସେଭଳି ତିଆରି ଜିନିଷ ମଧ୍ୟ ବାହାରିଛି। ପ୍ରେସର କୁକର ବାହାରିଛି, କଡ଼େଇ ବାହାରିଛି, ବୁଝିପାରୁଛ ନା ନାଇଁ? ପିଠା ଖଡ଼ିକା ବାହାରିଛି ଏବଂ କେତେ କଥା, ଇଣ୍ଡକ୍ସନ୍ କୁକର ବାହାରିଲାଣି ନା ନାଇଁ? ସେହିପରି ଦେଖନ୍ତୁ, ଗୋଟେ ଜିନିଷ ମଣିଷ ବାହାର କଲେ ସେଇ ଜିନିଷରୁ ବହୁତ ବହୁତ ଜିନିଷ ବାହାରି ପାରିବ ନା ନାଇଁ? ଚକର ଉଦ୍ଭାବନ ଦେଖନ୍ତୁ, ମଣିଷ ପ୍ରଥମେ ଚକର ବାହାର କରିଥିଲା। ତାକୁ ଯେଉଁ ଟାଣି ଟାଣି ନେବାକୁ ଅସୁବିଧା ହେଉଥିଲା, ତେଣୁ ଚକ ବାହାର କରିକି ସେ ସେଥିରେ ଗଡ଼େଇକି ନେଇପାରୁଥିଲା। କିନ୍ତୁ ଚକ ଯେତେବେଳେ ବାହାରିଲା, ଏଇ ଚକରୁ ଦେଖନ୍ତୁ କେତେ ପ୍ରକାରର କାମ ହେଇପାରୁଛି। ଚକରୁ କ'ଣ, ଏଇ ଚକରୁ ଚକି ହେଇପାରୁଛି। ଏଇ ଚକକୁ ଲଗେଇକି ମଣିଷ କ'ଣ କରୁଛି? ମେସିନ୍ ଚଲେଇ ପାରୁଛି। ଏଇ ଚକକୁ ମଣିଷ ବ୍ୟବହାର କରିକି ହାଣ୍ଡି ମାଠିଆ ଗଢ଼ି ପାରୁଛି, ବୁଝି ମାନେ ଏଇଭଳି କାମ ସେ କରିପାରୁଛି। ତେଣୁ ଦେଖନ୍ତୁ, ପ୍ରଯୁକ୍ତିବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ପାଣି ଥିଲା ଆଗରୁ, ପାଣିର ଆମେ ସମସ୍ତେ ଜାଣିଛେ ପାଣିର ଯେଉଁ ଶକ୍ତି ଅଛି ନା ନାଇଁ, ଯାନ୍ତ୍ରିକ ଶକ୍ତି ଅଛି ଯାହାକୁ ଆମେ କହୁଛେ। ତାହେଲେ ଏଇ ଯେଉଁ ଶକ୍ତିକୁ ପାଣି ଆମର ବୋହି ଯାଉଥିଲା ଆଗରୁ, ନଦୀ ବହୁଥିଲା ନା ନାହିଁ? ବୋହି ଯାଉଥିଲା। କିନ୍ତୁ ମଣିଷ କ'ଣ କଲା? ନିଜର ପ୍ରଯୁକ୍ତିବିଦ୍ୟା, ନିଜର ଟେକ୍ନୋଲୋଜି ବଳରେ ନଦୀକି ବନ୍ଧ ପକେଇଲା ଏବଂ ବନ୍ଧରୁ ଏଇପଟେ ବାଟ କରିକି ସେ ଯେଉଁ ପାଣି ଛାଡ଼ିଲା, ତାପରେ ସେଠି ଟର୍ବାଇନ୍ ଘୁରେଇକି ଜେନେରେଟର ସାହାଯ୍ୟରେ କରେଣ୍ଟ ବାହାର କରିକି ବର୍ତ୍ତମାନ ଆମେ ଘରେ ବର୍ତ୍ତମାନ ବଲ୍ ଜାଳୁଛେ। ଏଇ ଯେଉଁ ବଲ୍ ଜଳା ହେଉଛି, ଆପଣମାନେ ଯେଉଁ ବଲ୍ ଜାଳୁଛନ୍ତି, ଯେଉଁ ଟିଭି ଚଲାଉଛନ୍ତି, ଏସବୁ କେଉଁଠୁ ଆସୁଛି କରେଣ୍ଟଟା? ପାଣିରୁ ଆସୁଛି। ତାହେଲେ ଆଗରୁ ପାଣି ଥିଲା ନା ନାହିଁ? କିନ୍ତୁ ଧୀରେ ଧୀରେ ସମୟ ଅନୁସାରେ ଏବଂ ପ୍ରଯୁକ୍ତିବିଦ୍ୟା ଟେକ୍ନୋଲୋଜି ଅନୁସାରେ ଆମେ ଜଳ ବିଦ୍ୟୁତ ଶକ୍ତିରୁ କ'ଣ କରୁଛେ? ଜଳ ସ୍ରୋତରୁ ଜଳ ବିଦ୍ୟୁତ ଶକ୍ତି ବାହାର କରିପାରୁଛେ ନା ନାହିଁ? ତାହେଲେ ଏଇଭଳି ଭାବରେ ମଣିଷ କରିପାରୁଛି। ତାପରେ ପରବର୍ତ୍ତୀ, ତାହେଲେ ଏତିକି ଆମର ସରିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କ'ଣ ନା ସମ୍ବଳର ପ୍ରକାର ଭେଦ। ଯେଉଁ ଆମେ କହୁଛେ ଏତେ ପ୍ରକାରର ସମ୍ବଳ, ଧନ ସମ୍ପଦ, ସେଇଟା କେତେ ପ୍ରକାରର, ସେଗୁଡ଼ିକ ଆମେ ପଢ଼ିବା। ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସବୁ ପିଲାଙ୍କୁ କୁହ ଯେ କ୍ଲାସ୍ ଆରମ୍ଭ ହୋଇଗଲାଣି, ଯୋଡ଼ି ହେବେ ଆମ ସାଙ୍ଗରେ। ବୁଝିପାରୁଛନ୍ତି ନା? ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।